ମମିତା ମେହେର ହତ୍ୟା ମାମଲାରେ ପୋଲିସ ପ୍ରଶାସନ, ରାଜ୍ୟ ସରକାର ଜାଣି ବୁଝିକରି ଚପେଇ ଦେବାର ପ୍ରୟାସ କରୁଛନ୍। ତ ତାର ଉପରେ ସେ ଘଣ୍ଟ ଘୋଡ଼ାବାର ଯେନ୍ ପ୍ରୟାସ କରୁଛନ୍, ତାକେ ଆମେ ଦାବି କରୁଛୁ ଯେ ତାର ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହା ଜଣାପଡ଼ୁଛେ, ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବି ସଂଶ୍ଳିଷ୍ଟ କଥାଟା ଖୋଲାଖୋଲି ଭାବରେ ଜଣାପଡ଼ୁଛେ। କିନ୍ତୁ ତାକେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବହିଷ୍କାର କରବାର ପରିବର୍ତ୍ତେ ଘଣ୍ଟ ଘୋଡ଼େଇ କରି ରଖିଛନ୍। ତ ତାର ଲାଗି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏସପି ଅଫିସ ଘେରାଉ କରାଯାଉଛେ। ଆମେ ଦାବି କରୁଛୁ ଯଥାଶୀଘ୍ର ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୋଲିସର କାର୍ଯ୍ୟକଳାପ ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପରେ ପୋଲିସର କାର୍ଯ୍ୟକଳାପ ସନ୍ଦେହଜନକ। ଏଥିର୍ ଲାଗି ଆଗରୁ ଗୋବିନ୍ଦ ସାହୁକେ ପୋଲିସ ଗିରଫ କରିଥିଲା ଏବଂ ପୋଲିସ ତାକେ ଛାଡ଼ି ଦେଇଥିଲା। ତ ପୋଲିସର ଭୂମିକାକେ ନେଇକରି ସନ୍ଦେହ ଉପୁଜୁଛେ, ଯେହେତୁ ବଡ଼ବଡ଼ିଆଙ୍କର ହାତ ଅଛେ। ଏଟା ଯଦି ନିରପେକ୍ଷ ତଦନ୍ତ କରାଯିବା, ତାହେଲେ ଆହୁରି ବହୁତ ଶାସକ ଦଳର ଆହୁରି ବହୁତ ନେତା ଏଥିରେ ଇନଭଲ୍ଭ।
କଲେଜ କର୍ତ୍ତୃପକ୍ଷ ଏଇ ଜିନିଷ କରିଛନ୍, କଲେଜ ଉପରେ କାଣା ଆପଣ ପ୍ରତିକ୍ରିୟା ଦେବେ?
ହଁ, କଲେଜ ଉପରେ ନିଶ୍ଚିତ ଆକାରରେ ସେଟା ଗୋଟେ ପ୍ରାଇଭେଟ କଲେଜ, ଯେନ୍ ପ୍ରାଇଭେଟ କଲେଜରେ ଏତେଟେ ଅନୁଦାନ, ଏଇ ପ୍ରକାର ଅନୁଦାନ ପାଇଛେ ସେ କଲେଜ କେନ୍ତା କରି? ଏବଂ ବିଗତ 2-4 ଦିନ ହେଲା ମିଡ଼ିଆ ବି କଭର କରୁଛେ ଯେ ସେ କଲେଜର କଥା କୁହାଯାଉଛେ, କଲେଜର ସିକ୍ରେଟ ରୁମ୍ କାଣା, ସେ ସିକ୍ରେଟ ରୁମ୍ର ଯଦି ଆମେ ତାର ଲାଗି ତ ଦାବି କରୁଛୁ ଯେ ନିରପେକ୍ଷ ତଦନ୍ତ କରାଯାଉ, ଆହୁରି ବହୁତ ଜିନିଷ ସାମ୍ନାକେ ଆସିବ।
ଆଗାମୀ ଦିନରେ ଏ ପ୍ରତିବାଦ କଣ୍ଟିନ୍ୟୁ ହେବା କି ଆଉ କାଣା?
ନିଶ୍ଚିତ ରୂପରେ ଏ ପ୍ରତିବାଦଟା ଜୋରଦାର ହେବା, ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା ଏବଂ ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବାର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି
ଏଇଟା ପଲିଟିକାଲି ନଉଛନ୍ ବୋଲି ଶାସକ ଦଳ କହୁଛନ୍, ସେଟା କାଁ? ଏଇଟା ରାଜନୀତି ନାଇଁ, ରାଜନୀତି କରାଯାଉଛି ବିଜେପି ଆଡ଼ୁ କୁହାଯାଉଛି।
ଏଇଟା କୌଣସି ପ୍ରକାର ରାଜନୀତି ନାହିଁ। ସେ ଏଠି କେବଳ ବିଜେପି ନାହିଁ, ସେ ବହୁତ ସାମାଜିକ ସଂଗଠନ ବି ଆସିକରି ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେଲେନ। ଏଇଟା ଜଣଙ୍କର ଲାଗି ନ୍ୟାୟ ମାଗବାଟା ରାଜନୀତି ନୁହେଁ।
ଆପଣମାନେ ଜାଣିଥିବେ, on the 8th of this month, Mamita Meher, resident of Jharni ଗାଁ, ତରେକେଲା ବ୍ଲକ, ବଲାଙ୍ଗୀର ଜିଲ୍ଲାର ଗୋଟେ ଝିଅ, ତାର କିଡନାପିଂ ଆଉ ମର୍ଡର ବାବଦରେ ଆମେ ଆଜି ଏସପି ଅଫିସ ଘେରାଉ କରୁଛୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, NCRB ର ରିପୋର୍ଟ ଅନୁସାର ଓଡ଼ିଶା ଇନ୍ କ୍ରାଇମ୍ସ ଅଗେନ୍ଷ୍ଟ ୱିମେନ୍ ଓଡ଼ିଶାର ସେକେଣ୍ଡ ପୋଜିସନ୍ ଅଛି ପୁରା ଦେଶରେ। ଆଉ ରିପିଟେଡଲି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଇ କ୍ରାଇମ୍ସ ଅଗେନ୍ଷ୍ଟ ୱିମେନ୍, ମହିଳା ଶୋଷଣ ବାବଦରେ ଆମେ କିଛି ବରଷ ତଲେ ମହିଳା ସୁରକ୍ଷା ଯାତ୍ରା ବି
ମ୍ୟାଡ଼ାମ, ମମିତା ମେହେରର ଅଭିଯୁକ୍ତ ଧରା ପଡ଼ିଛି, ସେ ପୋଲିସ ଆଗରେ ସତ ସ୍ୱୀକାର କରିସାରିଛି। ୟା ପରେ ବି ବିଜେପିର କ'ଣ ରହିବ ସିଧାସଳଖ ଦାବି?
ଆମକୁ ନ୍ୟାୟ ଦରକାର ମମିତା ମେହେର ପାଇଁ। ନମ୍ବର ୱାନ୍, ଯେବେ ସେ ଫର୍ଷ୍ଟ ଟାଇମ୍ ଥାନା, ଟିଟଲାଗଡ଼ ଥାନାରେ ଥିଲା, how was he allowed to escape? ମହିଳା ମନ୍ତ୍ରୀ ଆମର ଅଛନ୍ ଟିଟଲାଗଡ଼ରେ, ମିଶନ ଶକ୍ତି ଏବଂ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ମନ୍ତ୍ରୀ। ଟିଟଲାଗଡ଼ ତାଙ୍କର ନିର୍ବାଚନ ମଣ୍ଡଳୀ, ଆଉ ତାଙ୍କର ନିର୍ବାଚନ ମଣ୍ଡଳୀର ଥାନାରୁ ଯଦି ଦୋଷୀ ଏସ୍କେପ୍ କରିଯିବା, ଏଇଟା ଦୁଃଖର କଥା ନାହିଁ? Minister of State Home Affairs, Odisha ରାଜ୍ୟର ମନ୍ତ୍ରୀ ହୋମ୍ ପୋର୍ଟଫୋଲିଓର, ତାଙ୍କର ନିର୍ବାଚନ ମଣ୍ଡଳୀରେ ଏତେ ବ୍ରୁଟାଲ ମର୍ଡର ହେଉଛି ମହିଳା କୁ ନେଇକରି, ଇଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି କି ମହିଳାମାନେ କେତେ ସୁରକ୍ଷିତ ଅଛନ୍ ଓଡ଼ିଶାରେ। ଇନ୍ the minister's backyard, ତାଙ୍କର ନିଜର ଏରିଆରେ, ହୋମ୍ ମିନିଷ୍ଟରର ଏରିଆରେ ଯଦି ମହିଳାମାନଙ୍କର ଉପରେ ଏତେ ଅତ୍ୟାଚାର ହେଇପାରୁଛି, ତ ବାକି ରାଜ୍ୟରେ ମହିଳାମାନଙ୍କର ପରିସ୍ଥିତି କେନ୍ ପ୍ରକାର ଅଛି? ଆଜି ସମୟ ଆସିଯାଇଛି, ଆପଣମାନେ ଟିକେ ଚିନ୍ତା କର।
ଠିକ୍ ଠିକ୍। ଆଉ ଜଣେ ମ୍ୟାଡ଼ାମ।